ସାରା ଓଡ଼ିଶା ଲୋକ ଜାଣି ରଖିବା ଦରକାର ଯେ କେଉଁ ଭଳିଆ ଭାବରେ ରାଜନୀତି ଚାଲିଛି। ରାଜନୀତିକୁ କୁହାଯାଏ ଯେ ସମାଜ ସେବା, କିଛି ଲୋକଙ୍କର ଉନ୍ନତି କରିବା ପାଇଁ ତଳ ଶ୍ରେଣୀରେ ସରପଞ୍ଚମାନେ ଥାଆନ୍ତି। କିନ୍ତୁ ତାଙ୍କୁ ଯେତେବେଳେ ଉପର ଶ୍ରେଣୀୟ ରାଜନେତାଙ୍କର କଥା ତୁମେ ନ ମାନୁଛ, ତା ପରବର୍ତ୍ତୀ ମୁହୂର୍ତ୍ତରେ ସେମାନେ ତୁମକୁ ଜବରଦସ୍ତ ଏଇଭଳିଆ ଦଣ୍ଡାଦେଶରେ ପକାନ୍ତି, ଯେଉଁଟାକି ଆଜି ମୁଁ ଭୋଗୁଛି। କିଛି ଅନ୍ୟାୟ ବିରୋଧରେ ଭଏସ୍ ଦେଇଥିଲି, ଆଜି ତା'ର ଶାସ୍ତି ପାଉଛି ବୋଲି ମୁଁ ଭାବୁଛି। କିନ୍ତୁ ଏଇଥିପାଇଁ ମୁଁ ମନ ଦୁଃଖ ନାହିଁ କି ହାରି ନାହିଁ। ଅନାସ୍ଥା ପ୍ରସ୍ତାବ ଆଗ ଯେଉଁଦିନଠୁ ନୋଟିସ୍ ପାଇଲେ, ମୁଁ ସେଦିନ ସିଓର ହେଇସାରିଲିଣି ଯେ ଅନାସ୍ଥା ପ୍ରସ୍ତାବ ହେବ ମୋ ନାଁରେ। ଆଉ ସେଥିପାଇଁ ମୁଁ ଦୁଃଖିତ ନୁହେଁ, କାରଣ ଯେଉଁଠି ଜୋର ଜୁଲୁମ, ତାପରେ ଲୋଭ ଭୟ ଯେଉଁଠି ସୃଷ୍ଟି କରାହେଉଛି, ସେଠି ତ ଲୋକ ଅବଭିୟସଲି ସେପଟକୁ ଯିବେ। ଆଉ ମୋ ପାଖରେ ସେତିକି ଆର୍ଥିକ ଅବସ୍ଥା ନାହିଁ ଯେ ସେମାନଙ୍କୁ ୱାର୍ଡ଼ ମେମ୍ବରମାନଙ୍କୁ ପଇସା ଦେଇକି ରଖିବା, ତାଙ୍କୁ ନେଇକି ବାହାରେ ହୋଟେଲରେ ନେଇକି ରଖିବା। ମୋ ପାଖରେ ସେଇ ସକ୍ଷମ ନାହିଁ କି ମୁଁ ସେଇଟା ପାରିବି ନାହିଁ। ମୁଁ ଯେମିତି ଅନ୍ୟାୟ ବିରୋଧରେ ଲଢ଼ୁଥିଲି, ଆଜି ମଧ୍ୟ ଲଢ଼ୁଛି ଆଉ ଲଢ଼ିବି ମଧ୍ୟ। ଏଇଟା ମଧ୍ୟ ଗୋଟେ ଶିକ୍ଷା ଯେ ଏଇଭଳିଆ ରାଜନୀତିରେ ହୁଏ ଯେ ତୁମକୁ ଲୋକମାନେ ତଳ ଶ୍ରେଣୀକୁ ଖସିଯାଆନ୍ତି ଆଉ ତାପରେ ଏଇଭଳିଆ ତୁମମାନଙ୍କୁ କରିବେ। କିନ୍ତୁ ଆଜି ଯେହେତୁ ସରକାରରେ ସେମାନେ ଅଛନ୍ତି, ପାୱାରରେ ଅଛନ୍ତି, ପ୍ରଶାସନ ତାଙ୍କର, ତେଣୁକରି ସେମାନେ ତାଙ୍କର ପ୍ରଶାସନିକ ଅଧିକାରୀଙ୍କୁ ନେଇକି ଆଜି କରିଛନ୍ତି। ମୋର ପୂର୍ବରୁ ମଧ୍ୟ ମୁଁ ଅଭିଯୋଗ ଦେଇଥିଲି ଯେ ୱାର୍ଡ଼ ମେମ୍ବରମାନଙ୍କର 3ଟା ଲେଖାଏଁ ଛୁଆ ଅଛି, ସେମାନେ କଣ୍ଟିନ୍ୟୁଅସଲି ତିନି ତିନିଟା ମିଟିଂ ଆବସେଣ୍ଟ ଅଛନ୍ତି, ସେଗୁଡ଼ା କରାଯାଉ, ଉନ୍ନତିମୂଳକ କାର୍ଯ୍ୟକ୍ରମ ପାଇଁ ଟିକେ ତ୍ୱରାନ୍ୱିତ କରାଯାଉ, ଯେଉଁଠିକି ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସର, ଜେଇ ଏମାନେ ସବୁ ହଇରାଣ କରୁଥିଲେ। ବାରମ୍ବାର ବିଡ଼ିଓଙ୍କୁ, ସବ୍ କଲେକ୍ଟରଙ୍କୁ, ପିଡ଼ିଙ୍କୁ ଦେଇଛି, ତା'ର ବି କପି ମୋ ପାଖରେ ଅଛି। 2018 ମସିହାରୁ ମୁଁ ଦେଲେ ହିଁ ଗୋଟେ ଗୋଟେ ୱାର୍ଡ଼ ମେମ୍ବର 3ଟା ଲେଖାଏଁ ଛୁଆ ଅଛି, 2ଟା ପୋଜିସନ୍ ଅଛନ୍ତି, ତାଙ୍କୁ ବହିଷ୍କାର କରାଯାଉ। ସେଇଟା ଶୁଣାଯାଉ ନାହିଁ, ସେଇଟା ଶୁଣିଲେ ନାହିଁ। ଇନଷ୍ଟାଣ୍ଟଲି 26 ତାରିଖ ଦିନ ମୋ ନାଁରେ ଅନାସ୍ଥା ଦିଆଗଲା ଆଉ ଆଜି 20 ତାରିଖରେ ସାଙ୍ଗେ ସାଙ୍ଗେ ତାକୁ ହିୟରିଂ କରାଗଲା। ତ ଏଥିରୁ ଜାଣି ରଖନ୍ତୁ ଯେ କେଉଁ ଭଳିଆ ଅନ୍ୟାୟ ଚାଲିଛି ଆଉ କେଉଁ ଭଳିଆ ତଳ ଶ୍ରେଣୀ ରାଜନୀତି ଚାଲିଛି। ଏମାନେ ବର୍ତ୍ତମାନ ଶାସନରେ ଅଛନ୍ତି ବୋଲି ତାଙ୍କର ବାହୁବଳ, ଶକ୍ତି, ପାୱାର ଦେଖାଉଛନ୍ତି। ତ ମୁଁ ଅପେକ୍ଷା କରିଛି କେବେ ସେ ସମୟ ଆସିବ ଯେତେବେଳେ ଲୋକ ସଚେତନ ହେବେ, ଜନସାଧାରଣ ସଚେତନ ହେବେ, ନିଶ୍ଚିନ୍ତ ଆର ଜବାବ ଦେବେ ନୟାଗଡ଼ବାସୀ, ସାରା ଓଡ଼ିଶାବାସୀ। ଆଶା କରେ ଯେ ଏଇଭଳିଆ ରାଜନୀତି କୂଟନୀତି ଯେମିତି ଅଲଗା କୌଣସି ରାଜନୈତିକ ବ୍ୟକ୍ତିମାନେ ନ କରନ୍ତୁ ଆଉ ସେମାନେ ମୁଖ୍ୟ ସ୍ରୋତକୁ ଆସନ୍ତୁ। ଆମେ କହୁଥାଉ ଯେ ଯେଉଁମାନେ ଦୁର୍ନୀତି କରୁଛନ୍ତି ସେମାନେ ମୁଖ୍ୟ ସ୍ରୋତକୁ ଆସନ୍ତୁ, ମାଓବାଦୀଙ୍କୁ କହୁଛୁ ଆମେ ମୁଖ୍ୟ ସ୍ରୋତକୁ ଆସନ୍ତୁ। କିନ୍ତୁ ମୁଁ କହି ରଖିବାକୁ ଚାହୁଁଛି ଆପଣଙ୍କ ଗଣମାଧ୍ୟମ ଦ୍ୱାରା ଯେ ଏଇଭଳିଆ କଦର୍ଯ୍ୟ ରାଜନେତାମାନେ ଆପଣମାନେ ମୁଖ୍ୟ ସ୍ରୋତକୁ ଆସନ୍ତୁ, କିଛି ସଚେତନ ହୁଅନ୍ତୁ। ଆଜି ଆପଣଙ୍କ ପାଖରେ ପାୱାର ଅଛି, ପାୱାରକୁ ମିସ୍ୟୁଟିଲାଇଜ୍ କରୁଛନ୍ତି। କାଲି ପାୱାର ଆପଣଙ୍କ ପାଖରେ ନଥିବ, କାଲି ଆପଣ କରିବେ କ'ଣ? ତେଣୁକରି ଲୋକଙ୍କର ହିତ ପାଇଁ କିଛି କାମ କରନ୍ତୁ। ଯଦି ମୁଁ ଅନ୍ୟାୟ କରୁଛି, ମୋ ଅନ୍ୟାୟ ଉପରେ ମୋ ପାଇଁ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଆଉ ଆପଣ ଜବରଦସ୍ତି, ଆପଣଙ୍କ ପାଖରେ ପଇସା ଅଛି, ସେମାନଙ୍କୁ ଉଠେଇକି ନେବା, ଆଜି ହୋ ହଲ୍ଲା କରେଇବା, ଏଭଳିଆ କେତେ ଦିନ ଚାଲିବ? ତ ଓଡ଼ିଶାବାସୀଙ୍କୁ ଗୋଟିଏ ବିନମ୍ର ଅନୁରୋଧ ଯେ ଏଇଭଳିଆ ଜିନିଷ ଯେଉଁ ଚାଲିଛି, ତା ପ୍ରତି ଆପଣଙ୍କୁ ଦୃଢ଼ ଜବାବ ନିଶ୍ଚିନ୍ତ ଦେବେ। ସୌମ୍ୟ ଯେଉଁ ଅନ୍ୟାୟ ପାଇଁ ଲଢ଼େଇ କରିଥିଲା, ସେ ଲଢ଼େଇ ଜାରି ରଖିଛି ଆଉ ଜାରି ରଖିବ। ଧନ୍ୟବାଦ।